ବିକାଶ ହେଇପାରି ନାହିଁ, ସେମାନେ କେବେ ଆଗକୁ ଯାଇପାରିବେ। ସେଇ କ୍ରମରେ ଭାରତବର୍ଷରେ 700 ଗୋଟି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ପ୍ରତିଷ୍ଠା ହେବାକୁ ଯାଉଛି। ଓଡ଼ିଶାରେ 87 ଗୋଟି, ସେ ମଧ୍ୟରୁ ଗଜପତି ଜିଲ୍ଲାରେ 4ଟା। ଗୋଟିଏ ଭାର୍ଚୁଆଲ ମୋଡ଼ରେ ପ୍ରଧାନମନ୍ତ୍ରୀ ତାକୁ ତାର ଶୁଭ ଯେଉଁ ଭୂମି ପୂଜନ କରିସାରିଛନ୍ତି। ଆଜି ଏ ଗୁମା ବ୍ଲକ ପାଇଁ ହେଲା, ଆଉ 2ଟା ପୁଣି ହେବ। ତେଣୁ ମୋତେ ଲାଗୁଛି ଯଦି ଏଇ ପ୍ରକାର ଉନ୍ନତ ମାନର ଶିକ୍ଷା ପାଇବାର ଯଦି ସୁଯୋଗ ପାଇବେ ଆଦିବାସୀମାନେ, ଏ ଅଞ୍ଚଳର ନିଜର ତ ବିକାଶ ହେବ, ଏ ଅଞ୍ଚଳର ମଧ୍ୟ ନିଶ୍ଚିତ ଭାବରେ ବିକାଶ ହେଇପାରିବ। ଆମର ଯେଉଁ ITDA ଯେଉଁ ଅଛି, ସେ ITDA ଅନ୍ତର୍ଭୁକ୍ତ ଯେଉଁ ବ୍ଲକ ଗୁଡ଼ାକ ପାଇଁ ବର୍ତ୍ତମାନ ପ୍ରଥମ ପାଳିରେ ଏଗୁଡ଼ା କରାଯାଉଛି। ଆଗରୁ ମଧ୍ୟ ଯେମିତି ଗୋଟେ ହେଇଛି। ତା ଛଡ଼ା ଯେମିତି ମୁଁ କହିଲି, ଅର୍ଥନୈତିକର ବିକାଶ ପାଇଁ ଟ୍ରାଇଫେଡ଼ ମାଧ୍ୟମରେ ତାଙ୍କର ଯେଉଁ ଉଚିତ ମୂଲ୍ୟରେ କେମିତି ବିକ୍ରି କରିପାରିବେ, ଠକାମିର ଶିକାର ହେବେ ନାହିଁ, ସେ ପ୍ରକାର ବ୍ୟବସ୍ଥା ଚାଲିଛି। କିନ୍ତୁ ସମସ୍ତଙ୍କର ଦାୟିତ୍ୱ ହେଉଛି ଆମେ ତାକୁ କେମିତି ସମସ୍ତେ ମିଳିମିଶିକି କରିବା ଏବଂ ତାଙ୍କୁ ଆଗକୁ ନେବା। ଧନ୍ୟବାଦ।
ଟ୍ରାଇବାଲ ଆଫେୟାର୍ସ ଖାଲି ଦାୟିତ୍ୱ ମୋତେ ଦେଇନାହାନ୍ତି, ତା ସାଙ୍ଗରେ ଆମେ ଭାରତବର୍ଷ କଥା ତ କହିବା, କିନ୍ତୁ ସ୍ପେସିଫିକ୍ ଯେହେତୁ ମୁଁ ଓଡ଼ିଶାରୁ ବିଲଙ୍ଗ କରୁଛି, ମୟୂରଭଞ୍ଜ ମୋ ସଂସଦୀୟ କ୍ଷେତ୍ର, ତେଣୁ ଓଡ଼ିଶାରେ 87 ଗୋଟିଏ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଆମକୁ ଦେଲେ। ମାନେ ଯେମିତି କୁହନ୍ତିନି ଦାନ ସାଙ୍ଗରେ ଦକ୍ଷିଣା, ଖାଲି ବିଭାଗ ନୁହେଁ, ବିଭାଗ ସାଙ୍ଗରେ 87 ଗୋଟିଏ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ତା ସାଙ୍ଗରେ ଆଦିବାସୀମାନଙ୍କର ଅର୍ଥନୈତିକ କେମିତି ବିକାଶ ହେବ ଟ୍ରାଇଫେଡ ମାଧ୍ୟମରେ ବିଭିନ୍ନ ITDA ଯେଉଁ ଅଛି ସେଇ ଜରିଆରେ କିଛି ବନ୍ଧନ ବିକାଶ କେନ୍ଦ୍ର ହେବ ଏବଂ ସେଇଠି ଉଚିତ ମୂଲ୍ୟରେ ଆଦିବାସୀମାନେ ଯେଉଁମାନେ ଜଙ୍ଗଲଜାତ ଦ୍ରବ୍ୟ ସବୁ ସଂଗ୍ରହ କରୁଛନ୍ତି, ସେମାନେ ଉଚିତ ମୂଲ୍ୟରେ ସେଠି ତାକୁ ବିକ୍ରୟ କରିପାରିବେ ଏବଂ ନିଜର ଅର୍ଥନୈତିକ କେମିତି ବିକାଶ ହେଇପାରିବ ସେ ବ୍ୟବସ୍ଥା କଲେ। ଆଜି ଆମେ ସମସ୍ତେ ଜାଣୁଥିବା, ବିଶେଷ କରି ମୁଁ ଯଦି କହିବି ଅଦର ଦେନ୍ ST SC, ସେମାନେ ବିଭିନ୍ନ ପ୍ରକାର ପ୍ରାଇଭେଟ ଇନଷ୍ଟିଚ୍ୟୁଟରେ ପଢ଼ିପାରୁଛନ୍ତି, ସରକାରୀ ସ୍କୁଲରେ ବି ପଢ଼ୁଛନ୍ତି ଏବଂ ସେମାନେ ଯଦି ଆମେ କହିବା ଆଜି ସ୍ୱାଧୀନତାର 75 ବର୍ଷ ଭିତରେ ବହୁତ ଆଗକୁ ଯାଇପାରିଛନ୍ତି। କିନ୍ତୁ ଇନ୍ କମ୍ପାରିଜନ ଯଦି ଆମେ ତୁଳନା କରିବା, ଏଇ ଯେଉଁ ବର୍ଗ ରହିଗଲେ ଏମାନେ ହୁଏତ ଜାଣିପାରିନାହାନ୍ତି ବା ତାଙ୍କର ଆର୍ଥିକ ପରିସ୍ଥିତି ଖରାପ କାରଣରୁ ସେମାନେ ଶିକ୍ଷା ଦୀକ୍ଷାରେ ଆଗକୁ ବଢ଼ିପାରିଲେ ନାହିଁ। ତେଣୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା କଲେ ଯେ ଆଦିବାସୀମାନଙ୍କୁ ଯଦି ଆଗକୁ ବଢ଼ିବାକୁ ହେବ ବା ବଢ଼େଇବାକୁ ହେବ, ତାହେଲେ ସର୍ବପ୍ରଥମେ ତାଙ୍କର ଶିକ୍ଷାକୁ ଆମକୁ ବଢ଼େଇବାକୁ ପଡ଼ିବ। ଆଗରୁ ଆମେ ଜାଣିଥିବା ଯେ ମୋଟାମୋଟି ପ୍ରାଇମେରୀ ହଉ ହାଇସ୍କୁଲ ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମର ପାଠ ପଢ଼ା ହେଉଥିଲା, ଖାଇବା ପିଇବା ରହିବା ସବୁ ବ୍ୟବସ୍ଥା ଥିଲା। କିନ୍ତୁ ଆଜିକା ଦିନରେ ସେଇ ଯେଉଁ ଭଲ CBSE ପ୍ୟାଟର୍ନର ପାଠ ପଢ଼ିବା ଏବଂ ବିଭିନ୍ନ କମ୍ପିଟିସନକୁ ଯିବା, ସେ ଇଞ୍ଜିନିୟରିଂ ହଉ, ମେଡିକାଲ ହଉ, UPSC ହଉ, OPSC ହଉ, ଏସବୁ କରିବା ପାଇଁ ତାକୁ ମିଟ୍ କରିବା ପାଇଁ ତାଙ୍କର ସକ୍ଷମ ନଥିଲା। ତେଣୁ ଏଇ ଯେଉଁ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ଇଏ ପାଖାପାଖି 20ରୁ 30 କୋଟି ଟଙ୍କାର ପ୍ରକଳ୍ପ ଗୋଟିଏ। ଏଠି 6 କ୍ଲାସରୁ 12 କ୍ଲାସ ପର୍ଯ୍ୟନ୍ତ ପିଲାଙ୍କ ପାଠ ପଢ଼ାଯିବ। ତା ଭିତରେ ଉନ୍ନତ ମାନର ଲାଇବ୍ରେରୀ ଏବଂ ଖେଳ ପଡ଼ିଆ ସବୁ ରହିଛି। ଯଦି ପିଲାମାନେ ଫ୍ରି ଅଫ୍ କଷ୍ଟରେ ଖାଇଲେ, ପିଇଲେ, ରହିଲେ, ଭଲ ଏଜୁକେସନ ପାଇଲେ, ଖାଲି ଏଜୁକେସନ ତା ସାଙ୍ଗରେ ସଂସ୍କାର ବି ପାଇବେ ଏବଂ ଯେଉଁ କହିଲେ ଉନ୍ନତ ମାନର ଲାଇବ୍ରେରୀ ରହିଛି ଏବଂ ଖେଳ ପଡ଼ିଆ, ସର୍ବାଙ୍ଗୀନ ବିକାଶ ହେବାରେ ଏଠି ତାଙ୍କର କିଛି ଅସୁବିଧା ହେବନି। ଯେମିତି କହିଲେ ମାନସିକ, ଶାରୀରିକ ସବୁ ପ୍ରକାର ତାଙ୍କର ବିକାଶ ହେଇପାରିବ। ତ ଯାହା ବି ହଉ, ମୁଁ ଯେଉଁ କଥା କହିଲି, ପ୍ରଧାନମନ୍ତ୍ରୀ କେବଳ ଦାୟିତ୍ୱ ଦେଇନାହାନ୍ତି, ତା ସାଙ୍ଗରେ ଆହୁରି କିଛି କରିବା ପାଇଁ ସୁଯୋଗ ଦେଇଛନ୍ତି, ଯେମିତି ଆଦିବାସୀମାନଙ୍କର କେମିତି ଶିକ୍ଷାର ଏବଂ ଅର୍ଥନୈତିକ ବିକାଶ। ଠିକ ସେଭଳିଆ ଯେଉଁ ଜଳଶକ୍ତି ଅଛି, ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଅଛି ଯେ 2023 ମସିହା ସୁଦ୍ଧା ଘରେ ଘରେ ଶୁଦ୍ଧ ଜଳ ମିଳିବ, ଯୋଉଟାକୁ ଆମେ କହୁଛେ ହିନ୍ଦୀରେ ହର ଘର ଜଲ, ଜଳ ଜୀବନ ମିଶନ ଅନ୍ତର୍ଗତ। ମୁଁ ଦାୟିତ୍ୱ ନେବାର ମାତ୍ର 7 ଦିନ ଭିତରେ 3323 କୋଟି ଟଙ୍କା ଓଡ଼ିଶାକୁ ଦେଲେ। କିନ୍ତୁ ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ରାଜ୍ୟ ସରକାରଙ୍କୁ ପଇସା ଦେବେ ଏବଂ ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ତାକୁ ଠିକ ଭାବରେ କାମ କରିବା। ତେଣୁ ଏଠି ଯେଉଁ ଅଧିକାରୀମାନେ ବି ଥିବେ, ଏଠି ମୁଁ ଏଡିଏମକୁ ବି ଆଗ୍ରହ ରଖିବି, ସବ୍ କଲେକ୍ଟର ଏବଂ ତୁମେ ଏ ମାଇକ୍ ଯୋଗେ ଶୁଣିପାରୁଥିବା ସମସ୍ତ ଜନସାଧାରଣ ଏବଂ ଅଧିକାରୀ, ଆମର ବି ଦାୟିତ୍ୱ ଅଛି। ଭାରତ ସରକାର ପଇସା ଦେଉଛନ୍ତି, ରାଜ୍ୟ ସରକାର ତାକୁ ଠିକ ଭାବରେ କାର୍ଯ୍ୟକାରୀ କରୁଛନ୍ତି କି ନାହିଁ, ଆମେମାନେ ମଧ୍ୟ ତାକୁ ଦେଖିବା ଦରକାର। ଏବଂ ଘରେ ଘରେ ଶୁଦ୍ଧ ପାଣି କେମିତି ପହଞ୍ଚିବ, ସେ କଥା ମଧ୍ୟ ଯେମିତି ସେ କରନ୍ତି। ଇଏ ପ୍ରଥମ ପାଳିରେ ଦିଆହେଲା 3323 କୋଟି। ଖାଲି ସେତିକି ନୁହେଁ, ମୁଁ ତ ଭାବୁଛି ଏଇ ଯୋଉ ମାସେ ଦେଢ଼ ମାସ ତଳେ ପ୍ରତ୍ୟେକ ପଞ୍ଚାୟତକୁ ଆପଣଙ୍କର ଡ୍ରିଙ୍କିଂ ୱାଟର ଏବଂ ସ୍ୱଚ୍ଛ ଭାରତ ପାଇଁ ଗୁଡ଼ାଏ ଟଙ୍କା ଦିଆହେଇଛି। ସେଗୁଡ଼ାକ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ଭାରତ ସରକାରଙ୍କର ପଇସା, ଏ ଜନକଲ୍ୟାଣକାରୀ ଯୋଜନା ପାଇଁ ଯେଉଁ ପଇସା ଆସୁଛି, ତାକୁ ସଠିକ ଭାବରେ କେମିତି କରାଯାଇପାରିବ। ଖାଲି ଯେ ସରକାରୀ ଅଧିକାରୀମାନେ ଦେଖିବେ ତା ନୁହେଁ, ପବ୍ଲିକର ମନି ପବ୍ଲିକ ମାନେ ମଧ୍ୟ ତାକୁ ତଦାରଖ କରିବା ଦରକାର। ମୁଁ ଆଉ ବେଶୀ କିଛି କହୁନାହିଁ। ବିରଞ୍ଚି ଭାଇ ପାଖରେ ଥାଇକରି ଖାଲି ଠେଳାଠେଳି କରୁଛନ୍ତି। ବନ୍ଧୁଗଣ, ସ୍ୱାଧୀନତାର 75 ବର୍ଷ ଭିତରେ ଯଦି ମୁଁ କହିବି, ଯଦି ସୁଶାସନ କେବେଠୁ ଆରମ୍ଭ ହେଲା, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଥିଲେ। ଆଜି ରାସ୍ତାଘାଟ କଥା କୁହନ୍ତୁ, ଟଙ୍କାକିଆ ଚାଉଳ କଥା କୁହନ୍ତୁ, SHG group କଥା କୁହନ୍ତୁ, ସବୁ କିଛି ସେତେବେଳେ ଆରମ୍ଭ ହେଇଥିଲା। ଆଉ ପାଦେ ଆଗକୁ ଯାଇକି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ପ୍ରଧାନମନ୍ତ୍ରୀ ଆବାସ, କେହି କେବେ ସ୍ୱପ୍ନରେ ଭାବିଥିଲା ଗୋଟେ ଯେ ପରମାନେଣ୍ଟ ଷ୍ଟ୍ରକ୍ଚର ବିଲ୍ଡିଂ କାହାକୁ ମିଳିବ? କେହି କେବେ ଭାବିଥିଲା? ଆଗରୁ ଆମେ ଭାବୁଥିଲେ ବଡ଼ ବଡ଼ ଲୋକମାନେ ଗ୍ୟାସ ୟୁଜ୍ କରନ୍ତି। ଆଜିକା ଦିନରେ ମତେ ତ ଲାଗୁଛି ସେ ଗ୍ୟାସ ସାଧାରଣ ଲୋକ ପାଇବାରେ କିଛି ଅସୁବିଧା ନାହିଁ। ଶୌଚାଳୟ ସେଇଭଳିଆ କିଏ ୟୁଜ୍ କରୁଥିଲା? ଆଗରୁ ଧନୀ ଲୋକମାନେ, ବଡ଼ ବଡ଼ ଲୋକମାନେ ୟୁଜ୍ କରୁଥିଲେ। ପ୍ରଧାନମନ୍ତ୍ରୀ ଚିନ୍ତା କଲେ ଶୌଚାଳୟ ମଧ୍ୟ ଦିଆଯିବ। ଚାଉଳ ଦିଆଗଲା, ପାଣି ଦେବାର ବ୍ୟବସ୍ଥା କରାଗଲା, ଆପଣଙ୍କୁ ପରମାନେଣ୍ଟ ଘର ଦିଆଗଲା, ଗ୍ୟାସ ଦିଆଗଲା, ଇଲେକ୍ଟ୍ରିସିଟି ଦିଆଗଲା। ତାପରେ ବି ଯଦି ଆମେ ବୁଝିବା ନାହିଁ, ଆମେ ପୁଣି ଅଲଗା ପଟେ ଏପଟ ସେପଟ ହେବା, ତାହେଲେ ତ ଦୁର୍ଭାଗ୍ୟର କଥା। ମୁଁ ସେଇଥିପାଇଁ କହୁଛି, ଏ ଦେଶରେ ଯଦି ସୁଶାସନ କେବେଠୁ ହେଲା, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସରକାର ସମୟ। ତେଣୁ ବନ୍ଧୁଗଣ, ମୁଁ ଆଉ ବହୁତ କିଛି କହିବାକୁ ଯାଉନାହିଁ। ଏ ଯୋଉ ବିଦ୍ୟାଳୟ ହେଲେ, ଏଇ ବିଦ୍ୟାଳୟରେ ପାଖାପାଖି 200 250 ଝିଅ ପିଲା ଏବଂ ଯେତିକି ଝିଅ ପିଲା ସେତିକି ପୁଅ ପିଲା ଏଠି ପାଠ ପଢିକରି ଭବିଷ୍ୟତରେ ଏମାନେ ଇଞ୍ଜିନିୟର, ଡକ୍ଟର, IAS, IS ଏମିତି ହେବାର ସୁଯୋଗ ପାଇବେ ଏବଂ ଏ ଅଞ୍ଚଳର ବିକାଶ ଦିଗରେ ସେମାନେ ସହଯୋଗ କରିବେ। ତେଣୁ ମୋର ଆଗ୍ରହ ଏବଂ ନିବେଦନ ରହିବ, କୌଣସି ଦଳ ମତ ନିର୍ବିଶେଷରେ ଆମେ କୌଣସି ଫିଲିଙ୍ଗସ୍ ନ ରଖିକିରି ଏଇ ଯୋଉ ଅଞ୍ଚଳରେ ଯୋଉ ବିଦ୍ୟାଳୟ ହେବ, ସମସ୍ତେ, କେବଳ ଯେ କମ୍ପାନୀ କିଏ କରିବ ବା ସରକାର କରିବ ସେ କଥା ନୁହେଁ, ଆମେ ସମସ୍ତେ ସହଯୋଗ କରିକି ସେ ବିଦ୍ୟାଳୟ କେମିତି ଗୋଟିଏ ବର୍ଷ ଭିତରେ ଯୋଉ ଆମର ଲକ୍ଷ୍ୟ ଧାର୍ଯ୍ୟ ଅଛି ତାକୁ ଶେଷ କଲେ 2000।